କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅନ୍ତର୍ଗତ ବାଟଗୁଡ଼ା ସେବାଶ୍ରମ ସ୍କୁଲ ସାମ୍ନାରେ ମୃତ ଛାତ୍ରଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଓ ସ୍ଥାନୀୟ ବାସିନ୍ଦା। ରାସ୍ତା ଅବରୋଧ ପରେ ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ, କୋଟଗଡ଼, କଳାହାଣ୍ଡି, ରାୟଗଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇଛି। ଛାତ୍ର ମୃତ୍ୟୁ ଘଟଣାରେ ଉପଯୁକ୍ତ କ୍ଷତିପୂରଣ ଦାବି ସହ ଛାତ୍ର ମୃତ୍ୟୁରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ଗତକାଲି ସେବାଶ୍ରମ ସ୍କୁଲ ହଷ୍ଟେଲରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତ ଛାତ୍ର ଜଣକ ହେଲେ କୋଟଗଡ଼ ଥାନା ଓରା ଅଞ୍ଚଳର ସତ୍ୟନାଥ ନାୟକ। ଆଜି ବାଲିଗୁଡ଼ା ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଧରି ପରିବାର ଲୋକ ନିଜ ଗାଁକୁ ଯାଉଥିବା ସମୟରେ ବାଟଗୁଡ଼ା ସେବାଶ୍ରମ ସ୍କୁଲ ନିକଟରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ବାଲିଗୁଡ଼ା ପୋଲିସ ଓ ବାଲିଗୁଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଦାବି ପୂରଣ ନ ହେବା ଯାଏଁ ରାସ୍ତାରୋକ ଚାଲୁ ରଖିବେ ବୋଲି ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। ଶେଷରେ 2 ଲକ୍ଷ ଟଙ୍କାର କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ଓହରିଥିଲେ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।